ଦେଖାଯାଉଛି ମଟନଟା, ମାନେ ଆପଣ ଦେଖୁ ଦେଖୁ ପାଟିରେ ଆପଣଙ୍କ ପାଣି ଆସିବ, ଏତେ ବଢ଼ିଆ ଦେଖାଯାଉଛି ମଟନଟା। ରୋଡ ସାଇଡ୍ରେ ଆଉ ଓସ୍ତ ଗଛ ମୂଳେ ଗୋଟେ ଦେଶୀ ହୋଟେଲ ଦେଖୁଛନ୍ତି ତ, ପୁରା ବୋବାଲ ହୋଟେଲଟା, ଗୋଟେ ସ୍ପେଶାଲ ମଟନ ହୋଟେଲ, ପୁରା ହିଡେନ୍ ହୋଟେଲ, ମାନେ କ'ଣ କହିଲ, ଜବରଦସ୍ତ ମଟନ ବନାନ୍ତି।
ପରଫେକ୍ଟ କ୍ୱାଲିଟି ମଟନ୍ ଆସିଛି।
କ୍ୱାଲିଟି ମଟନ ଅଛି।
ଏତେ ବଢ଼ିଆ ହୋଟେଲଟା ଥାଇ ଥାଇ ଆଜି ପର୍ଯ୍ୟନ୍ତ କେମିତି ଅନଏକ୍ସପ୍ଲୋର ହେଇଥିଲା ନା କ'ଣ ଭାଇନା?
ଆମ ପାଇଁ ଥିଲା ଆଉ।
ଆମ ପାଇଁ ଥିଲା। ଆଉ 42 ମୌଜାକୁ ଯିବା ରାସ୍ତାରେ ଘାଟକୁଳ ନଣ୍ଡା ଭାଇ।
ଘାଟକୁଳ ନଣ୍ଡା ଭାଇଙ୍କ ମଟନ ଦୋକାନ। ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇଙ୍କର ଗୋଟେ ସ୍ପେଶାଲ ମଟନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ଆମେ ଆସି ପହଞ୍ଚି ଯାଇଛୁ ପ୍ରେସ୍ ଛକ, କଟକ ପ୍ରେସ୍ ଛକରେ ଏମିତି ଗୋଟେ ହିଡେନ୍ ହୋଟେଲରେ, ଯେଉଁଟାକି ପାଖାପାଖି 15 ବର୍ଷରୁ ଅଧିକ ହେଲାଣି ସେ ହୋଟେଲ, ବଟ୍ ଆମର ସବସ୍କ୍ରାଇବର ମାନେ ବହୁତ ହି କମ୍ ଜାଣିଛନ୍ତି ସେ ହୋଟେଲ ବିଷୟରେ।
ଭାଇନା ଏଥିପାଇଁ କହିଲେ କାହିଁକିନା ଆମର ବହୁତ କମ୍ ସବସ୍କ୍ରାଇବର ଜାଣିଛନ୍ତି, କାହିଁକି ନା ଏ ହୋଟେଲର ଭିଡ଼ିଓ କେହି କରିନାହାନ୍ତି, ପ୍ରଥମ ଥର ଆମେ ଭିଡ଼ିଓ କରୁଛୁ। ଆପଣ ୟୁଟ୍ୟୁବରେ, ଫେସବୁକ୍ରେ କେଉଁଠି ଆପଣ ଭିଡ଼ିଓ ପାଇବେନି, କେବଳ କଟକୀ ଭାଇନା ଚ୍ୟାନେଲରେ ପାଇବେ। ତ ଚାଲନ୍ତୁ ଯିବା, ସବୁ ଜିନିଷ ଡିଟେଲ୍ସ ଦେଖେଇବା ନା କଣ ଭାଇନା?
ସେଇଟା ତ ଆମର ଗୋଟେ, ଆମେ ସବୁବେଳେ ଗୋଟେ ୟୁନିକ୍ ଖୋଜୁ, ମାନେ ବହୁତ ସାରା ଆମ ସବସ୍କ୍ରାଇବର କୁହନ୍ତି କେଉଁଠୁ ପାଉଛନ୍ତି ଆପଣ ହୋଟେଲ। ବହୁତ ସାରା ହୋଟେଲ ରିପିଟ୍ ବି ହେଇଛି, କିନ୍ତୁ ମ୍ୟାକ୍ସିମମ୍ ହୋଟେଲ ଆମର ଆପଣ ୟୁନିକ୍ ବି ପାଇବେ। ତ ସେଇ ୟୁନିକ୍ ସିରିଜକୁ ଆଗକୁ ନେଇକି ଆମେ ଏଇଟା ବି ୟୁନିକଲି ଆମେ ପାଇଗଲୁ।
ସ୍ପେଶାଲ ମଟନ ହୋଟେଲ, ପୁରା ହିଡେନ୍ ହୋଟେଲ, ମାନେ କ'ଣ କହିଲ, ଜବରଦସ୍ତ ମଟନ ବନାନ୍ତି। ତ ନାଁଟା ହେଉଛି କ'ଣ କହିବ ନା ନାଁଟା ପଛରେ ରଖିବା?
ନାଁଟା ଆପଣ ଟିକେ କନଫ୍ୟୁଜ୍ ହେବେ ବୋଲି ଆମେ କହୁନୁ, ଭିତରେ ପୁରା ଡିଟେଲ୍ସରେ କହିବୁ।
ଚାଲ ଭିତରକୁ ଯିବା। ଏଇଠି ଦେଖନ୍ତୁ ଆମର ନଣ୍ଡା ଭାଇଙ୍କର ସ୍ପେଶାଲ ମଟନ। ଓ କ'ଣ ଲାଗୁଛି ଦେଖୁଛନ୍ତି, ମଟନ ପୁରା ରେଡ଼ି ହେଲାଣି ବୋଧେ। ସକାଳୁ ଆମେ ଅଲରେଡ଼ି 11:30ରେ ପହଞ୍ଚିଲୁ, ଲେଟ୍ ଟିକେ, ଅଲରେଡ଼ି ରୋଷେଇବାସ ସରିଗଲାଣି। ଦେଖୁଛନ୍ତି ତ, ଆଳୁ କେତେ କେତେ ପଡ଼ିଛି, ପୁରା ଫାଳିକି ଆଳୁ, ପୁରା ବୋଲ୍ଡର ଭଳି ଆଳୁ ପଡ଼ିଛି। ବାସ୍ନାଟା ପୁରା ନଙ୍ଗା ବାସ୍ନାଟା ହେଉଛି। ଓ ପୁରା ରେଡ଼ି, ପୁରା ଦେଶୀ ଷ୍ଟାଇଲ୍ ରୋଷେଇଟା, ତେଜପତ୍ର ଫେଜପତ୍ର ପଡ଼ି ବାସ୍ନା ଯେମିତି ହେଉଛି ନା, ପାଟିରେ ପୁରା ପାଣି ଆସିଯାଉଛି। 11:30ରେ ଆମେ ଆସି ପହଞ୍ଚିଲୁ ଲେଟ୍ରେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମଟନଟା, ପୁରା ଖତରନାକ ଲାଗୁଛି। ଦେଖୁଛନ୍ତି ତ, ମଟନ ପୁରା ବଡ଼ ବଡ଼ ପିସ୍ ଆଳୁ ଅଛି, ପୁରା
ମଟନ୍ ଆଉଛି କୋଉଠୁ?
ମଟନ, ହଁ, ଖାନ।
ବୋଲ୍ଡର ଭଳିଆ ଆଳୁ ସବୁ ଅଛି।
ଖାନ, ହଁ।
ଏଇଟା ଆମର ନଣ୍ଡା ଭାଇ ରହିଲେ। ଭାଇ, ମଟନ ରୋଷେଇ ସରିଗଲାଣି ପାଖାପାଖି ନା?
ଆଜ୍ଞା।
ଆପଣ ନିଜେ କରୁଛନ୍ତି?
ହଁ, ନିଜେ ମୁଁ କରେ।
କେତେ କ'ଣ ଆଜି କଣ ମଟନ ଆସିଯାଇଛି?
ମଟନ୍ ଆଜି ଆଇଛି 25 କିଲୋ ମଟନ୍ ଆଇଛି। ଆଜି ଟିକେ ରହୁଛି ନା ଆମର ପିକନିକ୍ ପାଇଁ।
ପିକନିକ୍, ହଁ।
ହଁ, 25 କିଲୋ ମଟନ୍ ଆଇଛି।
ପିକନିକ୍ ପାଇଁ ଟିକେ କମ୍ ଏବେ ହେଉଛି ଆଉ, କାହିଁକିନା ସବୁ ଲୋକ ପଳାଉଛନ୍ତି ଖାଇବାକୁ ସିଆଡ଼େ।
କମ୍ ଆଇଛି ଆଉ 10-15 କିଲୋ କମ୍ ଅଛି। ହଁ, 10-15 କିଲୋ କମ୍ ଆଇଛି।
ଆଚ୍ଛା,
ଆଉ ବର୍ତ୍ତମାନ ପିକନିକ୍ ଟାଇମ୍ଟା ଚାଲିଛି, ତେଣୁ କରିକି ଆଜି ଟିକେ କମ୍ ଆସିଛି ଆଉ।
ହଁ। ଆଚ୍ଛା, ଏଠି ଭାଇ ହୋଟେଲ କେବେଠୁ ଆପଣଙ୍କର ହେଲାଣି?
ମୋ ହୋଟେଲ ହେଇଗଲାଣି 2009 ମସିହାରୁ।
ନଣ୍ଡା ଭାଇ କ'ଣ ଆପଣ ନା?
ହଁ, ମୋ ନାଁ ନଣ୍ଡା।
ସେଇ ଆପଣଙ୍କ ନାଁରେ ହୋଟେଲ ଆପଣ କରିଛନ୍ତି?
ହଁ, ଭଲ ନାଁ କହିଲେ କେହି ଜାଣିପାରିବେନି, ନଣ୍ଡା କହିଲେ ସବୁ ଜାଣିପାରିବେ।
ଆଚ୍ଛା, ବାହାରେ ସ୍ପେଶାଲ ପଖାଳ ଗୋଟେ ଲେଖା ହେଇଛି।
ସେଟା ହେଉଛି କେବଳ ଖରାଦିନ ପାଇଁ।
ଖରାଦିନ ପାଇଁ।
ଖରାଦିନେ ଆମର ବାଇଗଣ ପୋଡ଼ା ଚଟୁଣି, ଆଳୁ ଚଟୁଣି, ବଢ଼ି ଚଟୁଣି, ବାଦାମ ଚଟୁଣି, ଶାଗ ଭଜା, ଶୁଖୁଆ ବି ହେଉଛି।
ହଁ, ଆଚ୍ଛା, ହଁ, ତାହେଲେ ପଖାଳ ଗୋଟେ ମାଡ଼ କରିବା ଖରାଦିନ ଆସିଲେ ଆଉ ପଖାଳ ଭିଡ଼ିଓ ଗୋଟେ ହବ ଆଉ।
ହଁ, ମସଲା ଦିଆ ଶୁଖୁଆ ବି ହେଉଛି। ଆଜ୍ଞା। ଆଜ୍ଞା।
ଆଜି ସ୍ପେଶାଲ ନଣ୍ଡା ଭାଇଙ୍କର ମଟନ ଭିଡ଼ିଓଟା ହବ ଆଜି ଗୋଟେ।
ଆଜ୍ଞା।
ଆଚ୍ଛା, ମଟନ କ'ଣ କେମିତି ପ୍ରାଇସ୍ ରହୁଛି ଭାଇ ଆପଣଙ୍କର?
ମଟନଟା ରହୁଛି, ହାଫ୍ଟା ରହୁଛି 180 ଟଙ୍କା।
ହଁ,
ଆଉ ମଟନ ଭାତ କାକୁଡ଼ି ସାଲାଡ଼ 200 ଟଙ୍କା ରହୁଛି।
ହାଫ୍ଟା ମାନେ ପାର୍ସଲ ନେଲେ 180 ଟଙ୍କା, ଭାତ ଖାଇଲେ ଆଉ 200 ଟଙ୍କା, ଆଉ 20 ଟଙ୍କା ଏକ୍ସଟ୍ରା।
180 ଟଙ୍କା। ହଁ, ତା ସାଙ୍ଗେ ହଁ 20 ଟଙ୍କା ଏକ୍ସଟ୍ରା। ଆଉ ଭାତ 4 ପିସ୍ ମଟନ, ଆଳୁ ଝୋଳ ରହୁଛି ସଫିସିଏଣ୍ଟ।
ଆଉ 4 ପିସ୍ ମଟନ ରହୁଛି ବୋଧେ। ଆଳୁ ଗୋଟେ ପୁରା ଗୋଟେ ବୋଲ୍ଡର ଭଳିଆ ଆଳୁ ଆପଣ ରଖିଛନ୍ତି। ଦେଖନ୍ତୁ କେତେ ବଡ଼ ଆଳୁଟା ଦେଖନ୍ତୁ ଭାଇ ରଖିଛନ୍ତି, ପୁରା ଫାଳିକି ଆଳୁ, ମାନେ ଆଳୁ ଗୋଟେ ବଡ଼ ଆଳୁ ଦୁଇଟା ଦୁଇ ପିସ୍ କରାହେଇଛି। ଆଉ ପିସ୍ ମଟନ ପିସ୍ ବଢ଼ିଆ ଦେଖାଯାଉଛି, ରୋଗଟା ବି ପୁରା ମସ୍ତ ଲାଗୁଛି। ମାନେ କ'ଣ କହିଲେ, ଘରୋଇ ମସଲା, ମାନେ ବାସ୍ନାଟା ଜଣା ପଡ଼ୁଛି ବା, ତେଲଟା ବି ପୁରା ଉପରକୁ ପଳେଇ ଆସେ ରୋଗଟା, ଭିତରେ ବି ଜଣା ପଡ଼ୁନି ମାନେ ବେଶୀ ଇଏ ଅଛି ବୋଲି, ଚର୍ବି ଫର୍ବି ବେଶୀ ଅଧିକା ହେଇ ପଡ଼ୁନି ମୋତେ ଲାଗୁଛି, ଚର୍ବି ବେଶୀ ନାହିଁ ହେଲା।
ମାନେ ଘରୋଇ ମସଲା ଆଉ ପୁରା। ନାଇଁ, ଚର୍ବି ନାହିଁ, ଚର୍ବି ନାହିଁ ବେଶୀ।
ଦେଖାଯାଉଛି ଯେମିତି ମଟନଟା, ମାନେ ଆପଣ ଦେଖୁ ଦେଖୁ ପାଟିରେ ଆପଣଙ୍କ ପାଣି ଆସିବ, ଏତେ ବଢ଼ିଆ ଦେଖାଯାଉଛି ମଟନଟା। ପିସ୍ ବି ବଢ଼ିଆ ପିସ୍ ସବୁ ଅଛି। ଭାଇ, ମଟନ କୋଉଠୁ କ'ଣ ଆସୁଛି ସବୁ?
ମଟନ ଆମର ଏଇ ଖାନନଗରରୁ ଆସୁଛି। ଖାନନଗର ରେଗୁଲାର ଆମର ଆସେ।
ଖାନନଗରରୁ, ମାନେ ରେଗୁଲାର ଯୋଉଠୁ ଆଣୁଥିବେ ବୋଧେ
ଆଉ ନିଜେ ମୁଁ ଯାଇ ଠିଆ ହେଇ କଟେଇକି ଆଣେ ଆଉ।
ପୁରା, ମାନେ କ'ଣ ଭଲ ଜିନିଷ ଆଣୁଛନ୍ତି ନା କେମିତି କ'ଣ?
ଆଜ୍ଞା, ମୁଁ ନିଜେ ଠିଆ ହେଇ କଟେଇକି ଆଣେ।
କାରଣ ସେଇଟା ସ୍ପେଶାଲଟା ନାଇଁ କି?
ଆଜ୍ଞା। ଆଜ୍ଞା।
କାରଣ ବହୁତ ଲୋକ ମଟନ ଖାଇବାକୁ ଆସୁଥିବେ ଏଠିକି।
ଆଜ୍ଞା।
ଚୁଙ୍ଗୁଡ଼ି ଘାଣ୍ଟ ପାଖାପାଖି ରେଡ଼ି ହେଲା। ଦେଖନ୍ତୁ କେଡ଼େ କେଡ଼େ ଚୁଙ୍ଗୁଡ଼ି ପଡ଼ିଛି, ଆପଣ ଜାଣିପାରୁଥିବେ। ଓ ଭାଇନା, ପୁରା ଦେଶୀ ବାସ୍ନାଟା ହେଉଛି ନା,
ଦେଶୀ ବାସ୍ନା ପୁରା। ଏଇଟା କ'ଣ ମୁଗ ଡାଲିରେ ହେଇଯିବ ନା ବୁଟ ଡାଲି?
ବୁଟ ଡାଲି,
ପୁରା ଯୋଉ ଗରମ ମସଲା ପଡ଼ିଛି ତା ବାସ୍ନାଟା ବଢ଼ିଆ ଆସୁଛି ପୁରା ହେଲା।
ଆଚ୍ଛା, ହଁ, ସେ ବାସ୍ନାଟା ଭଲ ଆସୁଛି। ଯେଉଁ ବୁଟ ଡାଲି ଆଉ ମସୁର ଡାଲିରେ ହେଇଛି, ତାପରେ ଯେଉଁ ଚୁଙ୍ଗୁଡ଼ିର ସାଇଜ୍ ବି ଟିକେ ବଡ଼ ଅଛି, ମିଡ଼ିୟମ୍ ସାଇଜ୍ ଚୁଙ୍ଗୁଡ଼ି ଅଛି, ଛୋଟ ଚୁଙ୍ଗୁଡ଼ି ନୁହଁ, ବଡ଼ ବଡ଼ ଚୁଙ୍ଗୁଡ଼ି।
ହଁ, ଓହ, ପୁରା ରେଡ଼ି ପୁରା।
ବାସ୍ନା ତ ଜବରଦସ୍ତ ହେଇଛି।
ଏଇଟା ଗୋଟେ ପୁରା, ଏଇଟା ବି ଆଜି ଟେଷ୍ଟ କରାହବ। ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଶୀତ ଦିନିଆ କୋଶଳା ଶାଗ ପୁରା ଭଜା ଚାଲିଛି, ପାଟି ପୁରା ନାଲି ହେଇଯିବ, ପାନ ଖାଇବା ଦରକାର ନାହିଁ, ଆକୁ ଖାଇଲେ ପାଟି ନାଲି ନା ଭାଇନା?
ଶାଗ ଖାଇଲା ଇଏ ସବୁ ବଢ଼ିଆ ହେଲ୍ଦି, ସବୁଠୁ ହେଲ୍ଦି ଜିନିଷ।
ପୁରା କୋଶଳା ଶାଗଟା ଭଜା ଚାଲିଛି। ଆଚ୍ଛା ନଣ୍ଡା ଭାଇ, ଆଜି କ'ଣ ସବୁ ଖାଇବା ବନେଇଛନ୍ତି ଆପଣ?
ରାଇସ୍ଟା ଉଷୁନା ଭାତ ପୁରା, ସେଟା ଭେଜ୍ ଆଇଟମ୍।
ଏଇଟା ଆମର ହେଲା ଉଷୁନା ଭାତ। ଆଚ୍ଛା, ସେପଟେ ସବୁ ଭେଜ୍ ଆଇଟମ୍।
ଏଇଟା ଡାଲି ରହୁଛି,
ଆଚ୍ଛା, ଏଇଠି ରହିଲା ଆମ ଡାଲି, ଦେଖନ୍ତୁ ଏଇଠି ରହିଲା ଆମ ଡାଲିଟା, ପୁରା ହରଡ଼ ଡାଲିଟା, ଆଉ ପୁରା ବହଳିଆ ବହଳିଆ ଡାଲି ହେଇଛି।
ଏଇଟା ଡାଲି ରହୁଛି ପୁରା।
ଆଉ କ'ଣ ରେଡ଼ି। ଫୁଲକୋବି ଆଳୁ ଭଜାଟା ରହିଲା,
ହଁ, ଜିରା ଗୁଣ୍ଡ ଦେଇ ପୁରା ଭଜା ହେଇଛି।
ପୁରା କଞ୍ଚା ଲଙ୍କା ଶୁଖିଲା ଲଙ୍କା ପଡ଼ି ପୁରା ରେଡ଼ି ଭଜାଟା ହେଇଛି। ଆଉ
ହଁ, ଏଇଟା ହାତ ଆଳୁ ଚଟଣି।
ଆଚ୍ଛା, ଏଇଟା ରହିଲା ଆମର, ଓ ଲାଗୁଛି ପୁରା ଛେଞ୍ଚଡ଼ା, ମାଛ ଛେଞ୍ଚଡ଼ା ହେଇଯିବ ଆଉ।
ଏଇଟା ହେଉଛି ବନ୍ଧାକୋବି ବୁଟ ଆଳୁ କଷା। ଆ ଦେହରେ ଖାଲି ମୁଣ୍ଡ ପଇଲେ ଏଇଟା ଆଳୁ ମାନେ ଛେଞ୍ଚା ହେଇଯିବ।
ଆଚ୍ଛା, ମଟର ପନିର ନାଇଁ କି?
ପନିର। ହଁ,
ମଟର ପନିର ରହିଲା, ଦେଖାହେଉଛି ପୁରା ଡେଲିସିୟସ୍ ସବୁ ଜିନିଷ ଗୁଡ଼ାକ। ଓହୋ ହୋ, ବଢ଼ିଆ ଦେଖାହେଉଛି। ଏଇ ରହିଲା ଆମର ସାଲାଡ଼ଟା ରହିଲା, ପିଆଜ ଫିଆଜ କଟା ହେଇ ଦହି ବି ପଡ଼ିଯାଇଛି ଅଲରେଡ଼ି, ଗୋଳା ହେବ ଖାଲି ଦିଆହେବ।
ସାଲାଡ଼ ରହିଲା।
ଏଇଠି ରହିଲା ଆମର, ଏଇଟା ଆମର ବ୍ରଏଲର କୁକୁଡ଼ାଟା ନାଇଁ କି?
ଏଇଟା ହେଉଛି ଚିକେନ୍ କଷାଟା। ହଁ, ଏଇଟା ଚିକେନ୍ କଷାଟା।
ଚିକେନ୍ କଷାଟା ପିସ୍ଟା ବଢ଼ିଆ, 4 ପିସ୍ ରହୁଛି ବୋଧେ ଇଏ। ଏ କେତେ ରହୁଛି ହାଫ୍କୁ?
ହଁ, 4 ପିସ୍ ରହୁଛି। ହାଫ୍ ରହୁଛି 90 ଟଙ୍କା।
90 ଟଙ୍କା।
ହଁ, ଆଳୁ ଦିଅ।
ଆଳୁ ନାହିଁ ଏଥିରେ?
ହଁ, ଆଳୁ ଅଛି ନା।
ଆଳୁ ଦିଆହେଉଛି ନା?
ହଁ, ଆଳୁ ଦିଆହେଉଛି।
ସବୁ ଫାଳିକି ଆଳୁ, ଆଳୁଟା କିନ୍ତୁ ଗୋଟେ ଷ୍ଟାଇଲିଷ୍ଟ ଆଳୁଟା କଟା ହେଉଛି ନା।
ଆଳୁ ଏଇଟା।
ମଟନ୍ ଯେଉଁ ଆଳୁ ସେ ଚିକେନ୍ ବି ସେ ଆଳୁ।
ହଁ,
ପୁରା ଗୋଟେ ଫାଳିକି ଆଳୁ ଖାଇଲେ ମନ ଶାନ୍ତି, ଆଉ ସେକେଣ୍ଡ ଟାଇମ୍ ମାଗିବେନି ଆଳୁ।
ଏଇଟା ଆଳୁଟା।
ଆଚ୍ଛା,
ଆଉ ଏଇଟା ରହିଲା ହେଉଛି ଆମର ଏଇଟା ମାଛ ବେସର।
ମାଛ ବେସର ବୋଧେ। ମାଛ ବେସରଟା ପୁରା କଞ୍ଚା ଲଙ୍କା ପଡ଼ି ପୁରା ମାଛ ବି ଫୁଲି ଯାଇଛି ପୁରା, ତା ଦେହରେ ପକେଇ ରଖିଛନ୍ତି, ଗରମ ଗରମ ଅଛି ପୁରା। ମାଛ ବି ଭାଇ ଟ୍ରାଏ କରିବା ଆଜି।
ସବୁ ଟ୍ରାଏ କରିବା।
ଆଚ୍ଛା, ଏପଟେ ରହିଲା ଆମର ଝୋଳଟା ଖାଲି ବୋଧେ।
ଏଇଟା ହେଉଛି ଚିକେନ୍ କରିଟା।
ଓହୋ ହୋ, ଆଚ୍ଛା, ଏ ଚିକେନ୍ କରିଟା ଆଉ ସେଇ ଆଳୁ ସବୁଥିରେ ସେମ୍।
ଏଇଟା ଚିକେନ୍ କଷା ଗଲା, ଏଇଟା କରି ଚିକେନ୍।
ଦେଖନ୍ତୁ ଚିକେନ୍ କଷାଟା ସେଇ କରିଟା ରହିଲା।
ସବୁଥିରେ ଆଳୁ, ସବୁଥିରେ ଆଳୁ ରହିବ। ଏଇଟା ହେଉଛି କରିଟା ରହୁଛି ଆଉ ଏକା ରେଟ୍ ରହୁଛି।
ଆଉ ଏଇଟା କରିଟା କେତେ କ'ଣ ରହୁଛି ହାଫ୍ଟା? ପ୍ରାଇସ୍ ଏକା, ମିଲ୍ ବି ଏକା ପ୍ରାଇସ୍ 120 ଟଙ୍କା ଚିକେନ୍ ମିଲ୍।
ହଁ, ପ୍ରାଇସ୍। ହଁ, ମିଲ୍ 120 ଟଙ୍କା। ହଁ, ଭାତ, ଚିକେନ୍, କାକୁଡ଼ି ସାଲାଡ଼।
ଆଚ୍ଛା, ହଁ,
ହଁ, ଆପଣ ଭାତ ପଛରେ ନେବେ, କାକୁଡ଼ି ସାଲାଡ଼ ନେବେ, ଆଳୁ ଝୋଳ।
ଆଉ ମାଛ ମିଲ୍ଟା 80 ଟଙ୍କା।
ମାଛ ମିଲ୍ଟା ହେଉଛି 80 ଟଙ୍କା।
କ'ଣ କ'ଣ ରହୁଛି ଏଥିରେ?
ମାଛ ମିଲ୍ ରହିବ, ଡାଲି ରହିବ, ଭଜା ରହିବ, ଆଳୁ ଭର୍ତ୍ତା ରହିବ, ଆମର କାକୁଡ଼ି ସାଲାଡ଼ ରହିବ, ଆଉ ଆମର କଲରା ଚିପ୍ସ ରହିବ।
ହଁ, ଆଚ୍ଛା ଆଚ୍ଛା, ହଁ, ଆଉ ମାଛ ମିଲ୍ ଏତେ ଜିନିଷ ରହୁଛି,
ହଁ, ଇଏ ଗୋଟେ ଆଇଟମ୍, ଇଏ ଗୋଟେ ଆଇଟମ୍, ଇଏ ଗୋଟେ ଆଇଟମ୍, ଇଏ ଗୋଟେ ଆଇଟମ୍, ଆଉ ଶାଗ ଭଜା ରହିବ, କୋଶିଳା ଶାଗ ଭଜା ରହିବ।
ଶାଗ ଭଜା ରହିବ। ଆଚ୍ଛା, ପନିର ମିଲ୍ ବୋଧେ ପାଖାପାଖି ସେୟା ରହୁଥିବ, ଖାଲି ମାଛ ଚେଞ୍ଜ ଆଉ।
ପନିର ମିଲ୍ ସବୁ ସେୟା ରହିବ, ଖାଲି ମାଛ ଚେଞ୍ଜ, ପନିର ରହିବ।
ଆଉ ଆଚ୍ଛା, ଚିକେନ୍ ମିଲ୍ଟା ଖାଲି ଚିକେନ୍ ସାଲାଡ଼ ଭାତ ଆଉ 120।
120 ଆଉ ପନିର ମିଲ୍ଟା, ଚିକେନ୍ ସାଲାଡ଼, ଭାତ ଆଉ 120।
ରେଡ଼ି। ଇଏ ରହିଲା ଛତୁ, ଛତୁଟା ବି ଆପଣ ଟ୍ରାଏ କରିପାରିବେ।
ଏଇଟା ଛତୁ ବେସର, ଏଇଟା ଆମ୍ବୁଲ ପଡ଼ିକି ଛତୁ ବେସରଟା ଏଇଟା
ଓ ପୁରା ଦେଶୀ ଆଇଟମ୍ ଗୁଡ଼ାକ, ଆମ୍ବୁଲ ପଡ଼ିକି ଛତୁ ବେସର, ଏଇଟା ବଟମ୍ ଛତୁଟା ହେଇଛି ଆମର।
ଛତୁ ବେସର। ଏଇଟା ଆମର ଆସିଲା ବିରିୟାନୀ।
ଏଇଠି ରହିଲା ଆମର ଚିକେନ୍ ଦମ୍ ବିରିୟାନୀଟା। ଏଇଟା ଭାଇ କେତେ କ'ଣ ପ୍ରାଇସ୍ ରହୁଛି?
ତ ପ୍ରାୟ ହେଉଛି 130 ଟଙ୍କା ହାଫ୍ଟା।
4 ପିସ୍ ନା 3?
4 ପିସ୍, 4 ପିସ୍, 4 ପିସ୍ ରହିବ।
4 ପିସ୍। ଆରେ ବାह, ବଢ଼ିଆ ଦେଖାଯାଉଛି ବିରିୟାନୀ।
4 ପିସ୍ ସବୁ 50 ଗ୍ରାମ ପିସ୍ ରହୁଛି।
ରେଡ଼ି। ଆଉ କ'ଣ 50 ନା 200 ଗ୍ରାମ ରହୁଛି ଟୋଟାଲି ପିସ୍ ନାଇଁ?
ଟୋଟାଲ୍ 200 ଗ୍ରାମ। ହଁ
ଚିକେନ୍ ଖାଲି 200, ତାପରେ ରାଇସ୍ ଏକ୍ସଟ୍ରା ରହିଲା ଆପଣଙ୍କୁ 130 ଟଙ୍କା।
ହଁ,
ଏପଟେ ରହିଲା ଆମର ବିରିୟାନୀ ସାଙ୍ଗେ ଯେଉଁଟା ଖାଆନ୍ତି ଆମର ମେନ୍ ଜିନିଷଟା ଆଉ କଚମ୍ବରଟା।
ଏଇଟା କଚମ୍ବରଟା।
ଆଉ ଏଇଠି ରହିଲା ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି, ମଦ୍ୟପାନକାରୀ ହୋଟେଲକୁ ଆସନ୍ତୁ ନାହିଁ।
ଆଉ
ଏଇଟା ସବୁଠୁ ବଢ଼ିଆ ଜିନିଷ, ମାନେ ବହୁତ କମ୍ ଜାଗାରେ ଜିନିଷ ଲେଖାଯାଏ। ଅନଲାଇନ୍ ସୁବିଧା ମାନେ ଅଛି, ଅନଲାଇନ୍ ବି ଅଛି, କ୍ୟାସ୍ ଯଦି ନେଇ।
ସେତେବେଳେ ନଥିଲା, ଯେତେବେଳେ ବୋର୍ଡ଼ ହେଇଥିଲା।
ଆଚ୍ଛା, ଯେତେବେଳେ ବୋର୍ଡ଼ ଯେତେବେଳେ ହେଇନଥିଲା ସେତେବେଳେ ଅନଲାଇନ୍ ସୁବିଧା ନଥିଲା, ଏବେ ଅନଲାଇନ୍ ସୁବିଧା ହେଇଗଲାଣି। ଆଉ ଦେଖନ୍ତୁ ପ୍ରତ୍ୟେକ ଦିନ ରେଟ୍ ଚାର୍ଟ ଦେଖିବେ ଆପଣ, କାହିଁକିନା କେଉଁଦିନ କ'ଣ ତାଙ୍କର ନୂଆ ଜିନିଷ ଆଇଟମ୍ ହେଇଥିବ, କ'ଣ ହେଇଥିବ, ସେଇ ହିସାବରେ ରେଟ୍ ଚାର୍ଟ ଆପଣ ଦେଖିବେ। ବ୍ୟବହାର ଭଲ କରନ୍ତୁ, ଏଇଟା ସବୁଠୁ ବଡ଼ ଜିନିଷ। କାହିଁକିନା ଆପଣ ଯଦି ଭଲ ବ୍ୟବହାର କରିବେ, ଓନର୍ ବି ଆପଣଙ୍କୁ ଭଲ ବ୍ୟବହାର କରିବେ, ଓନର୍ ଭଲ ବ୍ୟବହାର କଲେ ଆପଣ ବି ଭଲ ବ୍ୟବହାର କରିବେ, ନା କ'ଣ ଭାଇ?
ଆଜ୍ଞା, ମୁଖ୍ୟ ଜିନିଷ ଯେ ଆମ ଷ୍ଟାଫ୍ କିଛି ମଦ୍ୟପାନ କରିକି ବେଳେବେଳେ ପଳେଇ ଆସୁଛନ୍ତି, ଆଉ କିଛି ଅମାନସିକ ଲୋକ ଯେଉଁମାନେ କି ଷ୍ଟାଫ୍ ମାନଙ୍କୁ ଛୋଟ ନୀଚ ଭାବନ୍ତି, ସେମାନେ ବ୍ୟବହାର ଖରାପ କରନ୍ତି।
ଏଇଟା ହେଉଛି ମେନ୍ ଜିନିଷ। ହଁ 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 ହଁ, ଏଇଟା ଦେ ସେଇଟା ଦେ।
ଏଇଟା ଦେ, ତୁ ତା ବେ ବା କରନ୍ତି ଯେଉଁ, ମୁଁ ତାଙ୍କୁ ଟିକେ ଅପୋଜ କରେ, କାହିଁକିନା ସିଏ ବି ତାଙ୍କୁ ସମ୍ମାନ ଆମେ ଯେମିତି ଦେବା, ସିଏ ଆମକୁ ସେମିତି ସମ୍ମାନ ଦେବେ।
ହୁଁ, ଆଚ୍ଛା, ନିଶ୍ଚୟ ନିଶ୍ଚୟ।
ତେଣୁକରି ଆମେ ଏଥିରେ ତୁ କହିବା, ସିଏ ତମ ଆପଣଙ୍କୁ ତୁ କଲେ ଇଜ୍ଜତଟା କାହାର ଯିବ? ତ ଆପଣଙ୍କର ଯିବ।
ହଁ,
ତେଣୁକରି ପିଲାମାନଙ୍କୁ ଭଲ ବ୍ୟବହାର କରନ୍ତୁ, ଷ୍ଟାଫ୍ମାନଙ୍କୁ ଭଲ ବ୍ୟବହାର କରନ୍ତୁ, ଆଉ ଭଲ ବ୍ୟବହାର ହିଁ ଭଲ ମଣିଷର ପ୍ରକୃତ ପରିଚୟ।
ପରିଚୟ।
ଷ୍ଟାଫ୍ ମାନେ ମୁଁ ନ ଖାଇଥିଲେ ସେମାନେ ବସିଥାନ୍ତି ମୋତେ ଅପେକ୍ଷା କରିବାକୁ, ପ୍ଲସ୍ ମୁଁ ଅପେକ୍ଷା କରେ ତାଙ୍କ ପାଇଁକି। ଆମେ ଏକାଠି ବସି ଯେଉଁ 3:30 ବେଳେ ଦୋକାନ ବନ୍ଦ ହୁଏ, ଆମେ ଏକାଠି ବସି ଖାଉ।
ହୁଁ, ମିଶିକି ଖାଆନ୍ତି ସବୁ, ପୁରା ଗୋଟେ ପରିବାର ଟୋଟାଲି ଗୋଟେ ଆଉ ନାଇଁ?
ହଁ, ରାତିରେ ବି ସେଇଆ। ଆଜ୍ଞା, ମଟନ୍, ହଁ, ମଟନ୍ କେବଳ ସୋମବାର ଛାଡ଼ିଲା ପରେ ସଦାଦିନ ମିଳେ।
10:30 ଆଉ ସବୁଦିନ ଚିକେନ୍ କିନ୍ତୁ ସବୁଦିନ।
ଆଜ୍ଞା, ଚିକେନ୍ ସଦାଦିନ।
ଆଚ୍ଛା, ରେଡ଼ି।
ଆଉ ପ୍ରତି ସଂକ୍ରାନ୍ତିରେ ମୋର ଏଇଠି ଅରୁଆ ଡାଲମା ହୁଏ।
ହଁ, ବିନା ପିଆଜ ରସୁଣ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, କ୍ଷୀରି ହୁଏ।
ଆରେ ବାରେ, ଖଟା ଫଟା ଡାଲି ଫାଲି କ୍ଷୀରି ହୁଏ?
ହଁ, ଅରୁଆ ଭାତ, ଡାଲମା, କ୍ଷୀରି, ଖଟା ସବୁ ହୁଏ।
ସେଟା କେତେ କ'ଣ ମିଲ୍ ରଖନ୍ତି?
80ରୁ 90 ଟଙ୍କା ରୁହେ।
ତା ମିଲ୍ଟା କ'ଣ ମାତ୍ର?
ହଁ,
ବଢ଼ିଆ ତ ହେଲା ଆଉ
80ରୁ 90 ଟଙ୍କା। କ୍ଷୀରିଟା ହେଲେ 90 ଟଙ୍କା, ନାଇଁ ତ ନର୍ମାଲି 80 ଟଙ୍କା।
ହେଲା। ଏଇ ସଂକ୍ରାନ୍ତି ହେଲା ମାସକୁ ଖାଇବା ପାଇଁ।
ଆଜ୍ଞା।
ତା ସାନ ଭାଇ।
ଆଚ୍ଛା, ଆପଣ ଦୁଇ ଭାଇ ମିଶିକି କରୁଛନ୍ତି ନାଇଁ?
ଆଉ
ଆଉ ପିଲାମାନେ କ'ଣ କେମିତି ସବୁ ଏଠି କାମ କରନ୍ତି?
ପିଲାମାନେ ଭଲ କରନ୍ତି କାମ।
ସପ୍ଲାଇଟା ଆପଣ ଟୋଟାଲି ବୁଝନ୍ତି ନାଇଁ କି?
ମୁଁ ସପ୍ଲାଇ ପାଖରେ ରୁହେ,
ଆଚ୍ଛା, ଭାଇଙ୍କର ସେପଟ କାମ, ଆପଣଙ୍କ ସେପଟ କାମ, କାଉଣ୍ଟର ବସନ୍ତି ଭାଇ।
ଭାଇ କାଉଣ୍ଟରରେ ରୁହନ୍ତି ଆଉ।
ଆଉ ଟୋଟାଲି ଦୁଇ ଭାଇ ନ ମିଶିଲେ ତ ହେଇପାରିବନି ଆଉ। ଭାଇ ଆମର ଏଠି ପୁରା ଆଞ୍ଚ ଲାଗିଗଲା ରୁଟିର, ହେଲା ରୁଟି ଚାଲିଲା।
ଖାଲି ଅଟା ବଢ଼ିଆ। ଆଉ କ'ଣ
କାରଣ କିଣା ରୁଟି ନୁହେଁ, ଏଠି ପୁରା ତିଆରି କରୁଛନ୍ତି ରୁଟି। ବହୁତ ହୋଟେଲ ମାନଙ୍କରେ ଆପଣଙ୍କୁ କିଣା ରୁଟି ମିଳିବ, କିନ୍ତୁ ଏଇଠି ସବୁ ତିଆରି ହେଉଛି ପୁରା ରୁଟି। ଏଇଠି ପୁରା ସେ ବେଲା ରୁଟି ପୁରା ବନଉଛନ୍ତି। ତ ଫାଇନାଲି ଆମର ନଣ୍ଡା ଭାଇଙ୍କର ସ୍ପେଶାଲ ମଟନ ମିଲ୍ ଆମେ ଦୁଇଟା ମଗେଇ ଦେଇଛୁ ଭାଇନାଙ୍କର ମୋର। କ'ଣ କ'ଣ ଆଇଟମ୍ ଅଛି ଆପଣଙ୍କୁ ଦେଖେଇ ଦେଉଛୁ ନା କ'ଣ?
ତ ଷ୍ଟାର୍ଟିଂ କରୁଛୁ ପ୍ରଥମେ ଉଷୁନା ଭାତରୁ।
ଦେଖନ୍ତୁ, ଉଷୁନା ଭାତରୁ
ମଟନ୍ ମିଲ୍ରେ ରହୁଛି, ମଟନ୍ ମିଲ୍ଟା ଆକ୍ଚୁଆଲି 200 ଟଙ୍କା। 200 ଟଙ୍କା ଭିତରେ କ'ଣ ରହୁଛି କହିଦେଉଛୁ।
ମଟନ ରହୁଛି, ଭାତ ରହୁଛି, ହଁ, ସାଲାଡ଼, ମଟନ
ଉଷୁନା ଭାତ, ସାଲାଡ଼ ଆଉ ମଟନ୍, ଏତିକି ହେଲା 200 ଟଙ୍କା।
200 ଟଙ୍କା।
ଆପଣ ଯଦି ଏକ୍ସଟ୍ରା କିଛି ଜିନିଷ ନେବେ, ଯେମିତିକି ଚଟଣି ନେବେ, ଶାଗ ଭଜା ନେବେ, ଭଜା ନେବେ, ତାହେଲେ ଆପଣଙ୍କୁ ଆଉ 20 ଟଙ୍କା ଏକ୍ସଟ୍ରା ପଡ଼ିବ, 220 ଟଙ୍କା ପଡ଼ିବ।
ତାହେଲେ ଆପଣଙ୍କ 20 ଟଙ୍କା ଏକ୍ସଟ୍ରା ପଡ଼ିବ, 220 ଟଙ୍କା ପଡ଼ିବ। ଆଉ ଯଦି ଆପଣ ଖାଲି ମଟନ ପାର୍ସଲ ନେଉଛନ୍ତି, 4 ପିସ୍ ମଟନ ଆଳୁ ରହିବ, 180 ଟଙ୍କା ଆପଣଙ୍କୁ ପଡ଼ିବ।
180, 4 ପିସ୍ ମଟନ୍, 2 ପିସ୍ ଆଳୁ ଆଉ ଝୋଳ।
ଆଳୁ ଝୋଳ 180 ଟଙ୍କା ପଡ଼ିବ। ମିଲ୍ଟା ଆଣିଲେ ଆପଣଙ୍କୁ 200 ଟଙ୍କା। ଆମେ ଯେଉଁ ମିଲ୍ଟା ମଗେଇଛୁ, ଏ ମିଲ୍ଟା ହେଉଛି 220 ଟଙ୍କା। ଆଉ ଦୁଇଟା ଆମେ ଟେଷ୍ଟ କରିବାକୁ ଆଣୁଛୁ ମାଛ ଗୋଟେ। ଦେଖନ୍ତୁ, ପୁରା ମାଛ ବେସର ଗୋଟେ ଆଣିଛୁ। ଆଉ ହେଉଛି ଚୁଙ୍ଗୁଡ଼ି ଘାଣ୍ଟ।
ଆଉ ଗୋଟେ ହେଲା ଚୁଙ୍ଗୁଡ଼ି ଘାଣ୍ଟ।
ଚୁଙ୍ଗୁଡ଼ି ପୁରା ବଡ଼ ବଡ଼ ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଘାଣ୍ଟରେ ହଁ, ବଡ଼ ବଡ଼ ସାଇଜ୍ ଚୁଙ୍ଗୁଡ଼ି ପଡ଼ିଛି।
ଓହୋ, ଚିଙ୍ଗୁଡ଼ି ପୁରା ରେଡ଼ି ତ ଭାଇନା।
ତ ବାସ୍ନା ଜବରଦସ୍ତ ଆସୁଛି।
ଆଉ ଲେଟ୍ ନ କରି ରେଡ଼ି କରିବା ଚାଲ।
ହଁ, ଷ୍ଟାର୍ଟ କରିବା, ରେଡ଼ି ପୁରା। ଭାଇନା, ଟିକେ ଆଗ ଝୋଳ ପିଇକି ଷ୍ଟାର୍ଟ କରିବା।
ଓ ଝୋଳ ଦେଖନ୍ତୁ, ମଟନ୍ ଝୋଳଟା ଆପଣଙ୍କୁ ଦେଖାଉଛି, ଦେଖୁଛନ୍ତି ତ? ରୋଗନ ଦେଖୁଛନ୍ତି, ପୁରା ତାଟିଆରେ ତାଟିଏ ପୁରା ମଟନ୍।
ପୁରା
ଗୋଟେ ତାଟିଆ ମଟନ୍ ଆପଣ ଖାଇତେ ମନ ଶାନ୍ତି। ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି ମଟନ୍ଟା।
ମସ୍ତ ଲାଗିବ। ଷ୍ଟାର୍ଟ।
ଓହୋ, ଷ୍ଟାର୍ଟ କର। ରେଡ଼ି ଝୋଳ, ଗୋଟେ ଝୋଳଟା।
ପିସ୍ ଗୁରା ବି ଆପଣ ପିସ୍ ଗୁରା ଦେଖନ୍ତୁ, ଆପଣଙ୍କୁ ଭଲ ଭଲ ପିସ୍, ମାନେ ମିଡ଼ିୟମ୍ ସାଇଜ୍ରୁ ଟିକେ ବଡ଼ ସାଇଜ୍ ପିସ୍ ମିଳିଯିବ ଆପଣଙ୍କୁ।
ଝୋଳଟା ବଢ଼ିଆ ଅଛି।
ସବୁ ଟାଇପ୍ର ପିସ୍ ମିଶାଇକି ଦିଆହେଇଛି, ସିନା ପିନା ପିସ୍।
ହଁ, ପିସ୍ ପୁରା ବଢ଼ିଆ ଅଛି।
ପିସ୍ ପୁରା ମନ ଖୁସି ହେଇଯିବ।
ମଟନ୍ ପିସ୍ ପୁରା ମନ ଖୁସି ହେଇଯିବ ଆପଣଙ୍କର।
ତ ଷ୍ଟାର୍ଟ କରିବା।
ତ ଭାଇନା, ଟିକେ ଝୋଳଟା ଢାଳିକି ମଟନ୍ଟା ଆରମ୍ଭ ହଉ।
ହଁ,
ଏବେ ଟିକେ ଆମେ ଦେଖନ୍ତୁ, ଝୋଳଟା ଢାଳିଦେବା ଏବେ। ରୋଗନ ପୁରା ଭର୍ତ୍ତି ରୋଗନ ଦେଇଛନ୍ତି। ଓହୋ,
ନଣ୍ଡା ଭାଇ ହୋଟେଲର ଉଷୁନା ଭାତ ସହିତ ମଟନ ଝୋଳ।
ମଟନ୍ ଝୋଳ ଫାଷ୍ଟ ବାଇଟ୍।
ବଢ଼ିଆ ଲାଗୁଛି।
ଖାଲି ମଟନ୍ ଭାତ ଖାଇଦେବେ, ଆଉ କିଛି ଦରକାର ନାହିଁ ଆପଣଙ୍କୁ।
ଖାଲି ମଟନ ଭାତ, ସିରିୟସଲି ମଟନଟା ଝୋଳଟା ପୁରା
ଛୋଟ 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 ଚର୍ବି ପଡ଼ିଯାଏ ସେଥିରେ, ତାହେଲେ ଝୋଳର ଟେଷ୍ଟ ପୁରା।
ବେଶୀ ମୋଟା ଝୋଳ ହେଇନି ପୁରା। ଆକ୍ଚୁଆଲି ମୋତେ ଘରୋଇ ଝୋଳ ଟିକେ ଆପଣଙ୍କୁ ସୋରିଷ ତେଲ ଟିକେ ଦିଆହେଇଛି ବଢ଼ିଆ ଭାବରେ।
ଘରୋଇ ଝୋଳ, ପୁରା ପତଳା ଝୋଳ। ଓ, ଆଉ ମୋତେ କିଛି ଖାଇବାକୁ ଇଚ୍ଛା ହଉନି, ଖାଲି ମଟନ୍ ଭାତ ଖାଇବାକୁ ଇଚ୍ଛା ହେଉଛି।
ବଢ଼ିଆ ହେଇଛି।
ମଙ୍ଗା ହେଇଯିବ ପୁରା।
ମୁଁ ଆଉ ଖାଇସାରେ ମଟନଟା।
ରେଡ଼ି ମାର୍କା, ରେଡ଼ି ମାର୍କା ପୁରା। ମଟନ୍ ଗୋଟେ ପିସ୍ ଏବେ।
ପରଫେକ୍ଟ କ୍ୱାଲିଟି ମଟନ ଆସିଛି।
କ୍ୱାଲିଟି ମଟନ୍ ଅଛି।
ତା ଦେହରେ ପିସ୍ ଗୁରା ବି ଠିକ୍ଠାକ୍ ପିସ୍ ଅଛି, ମାନେ ମିଡ଼ିୟମ୍ ସାଇଜ୍ରୁ ଟିକେ ବଡ଼ ଅଛି। 4 ପିସ୍, ଗୋଟେ ଖଣ୍ଡେ ଚର୍ବି ମିଳିଯିବ, 2 ପିସ୍ ଆଳୁ, ଝୋଳ ସଫିସିଏଣ୍ଟ।
ନାଇଁ, ରାଗ ତ ବେଶୀ କାହିଁ ନାହିଁ ଝୋଳ।
ରାଗ ବେଶୀ ନାହିଁ, କିନ୍ତୁ ଖାଇଲା ବେଳକୁ ହଠାତ୍ ଗରମ ଗରମ ଟିକେ ଖାଇଦେଲି ତ ପାଇଁ ଟିକେ ଲାଗିଲା।
ହଁ, ସେ ଟିକେ ତଣ୍ଟିରେ ଲାଗିଗଲା। ଆଉ
କିନ୍ତୁ ମଟନର କ୍ୱାଲିଟି ହିସାବରେ ଆଉ ଝୋଳ ଆଉ ତରକାରୀର କ୍ୱାଣ୍ଟିଟି ହିସାବରେ ମାନେ ବହୁତ ବଢ଼ିଆ ଅଛି।
ଝୋଳଟା ଭାଇ ମସ୍ତ ହେଇଛି। ମସଲା ବେଶୀ ନାହିଁ, ପୁରା ପତଳା ଝୋଳ, ପୁରା ପତଳା। ଦେଖିଲେ ଆପଣ ଜାଣିପାରୁଥିବେ, ଦେଖନ୍ତୁ, ବୁଝୁଛନ୍ତି, ପୁରା ପତଳା ଝୋଳ।
Light spicy.
ଓହ, ରେଡ଼ି ପୁରା।
ଆମେ ସବୁବେଳେ ଯେମିତି କହୁ, ମଟନର ଯଦି କ୍ୱାଲିଟି ଭଲ ଥିବ ତାହେଲେ ଅଟୋମେଟିକାଲି ସେଇଟା ଟେଷ୍ଟ ଲାଗିବ।
ଟେଷ୍ଟ ଆସିବ।
ଆପଣ ମଟନ କ୍ୱାଲିଟି ଭଲ ନଥିଲେ ଆପଣ ଯେତେ ତେଲ ମସଲା ପୁରେଇଲେ ବି ତାର ଟେଷ୍ଟ ଆସିବନି।
ଆସିବନି।
ହେଲା ସିନା ପିସ୍ ପୁରା କଣ୍ଟା ବାହାରି ଯାଉଛି, ପୁରା କଣ୍ଟା ବାହାରିକି
ଯେମିତି ଗୋଟେ ମାନେ ଗୋଟେ କ'ଣ ଉଷୁନା ଭାତ ସାଙ୍ଗରେ ଯେଉଁ ମଟନ୍ ଆମେ ଖାଆନ୍ତି ଘରେ, କିନ୍ତୁ ଖାଇ ପ୍ରପର୍ ଗୋଟେ ରୋଷେଇଟା ଯେମିତି ହୁଏନି ପୁରା ଗୋଟେ, ଯେଉଁଟା କି ସମସ୍ତଙ୍କର ଇଚ୍ଛା ଥାଏ ଖାଇବା ପାଇଁ, ପୁରା ସେଇ ଟାଇପ୍ର ମଟନ୍ଟା ବନା ହେଇଛି।
ବାସ୍। ମାନେ
ଘରେ ଯେମିତି ଆମର ବନାଯାଏ ପୁରା ଗୋଟେ ଥାଏ ନା, ଗୋଟେ ଗୋଟେ ଟାଇମ୍ରେ କ'ଣ କହିଲ, ଗୋଟେ ପତଳା ଝୋଳ ଟିକେ ହେଇଥିବ, ମସଲା ନଥିବ, ମଟନ୍ କ୍ୱାଲିଟି ଭଲ ଥିବ, ପୁରା ସେଇ ଟାଇପ୍ର ମଟନ୍ଟା ପୁରା ହେଇଛି।
ବାସ୍, ମାନେ ବେଶୀ ମୋଟା ଝୋଳ ହେଲେ, ଗ୍ରେଭି ହେଲେ ଭଲ ଲାଗେନି।
ମଜା ଲାଗିବ ନାହିଁ।
ହାଲକା ମସଲା, କିନ୍ତୁ ମଟନର ପ୍ରପର୍ ଟେଷ୍ଟ ଆସିପାରୁଥିବ।
ଆସିବା ଦରକାର। ବଢ଼ିଆ ହେଇଛି।
ସିନା ପିସ୍ଟା ଦେଖିବ,
ସିଝିଛି ପୁରା ବଢ଼ିଆ ଅଛି ମଟନ୍ଟା। ଭାଇ କିନ୍ତୁ ଭାଇ ଏ କ୍ଲାସ୍ ରୋଷେଇ କରୁଛନ୍ତି, ରୋଷେଇଆ ଖଣ୍ଡେ ପୁରା ମଟନ୍ ପୁରା ସ୍ପେଶାଲ ଜଣା ପଡ଼ିଗଲା ଭାଇ। ଆଉ
ପୁରା ଦିଲସେ ରୋଷେଇ କରୁଛନ୍ତି। ମଟନଟା ବେଶୀ ସିଝିନି, କମ୍ ସିଝିନି, ପରଫେକ୍ଟଲି କୁକ୍।
ପରଫେକ୍ଟଲି ଚୋବେଇ ଚୋବେଇ ଖାଇବା ମଜା ଲାଗିବ।
ଟିକେ ଟାଣ ରହୁଛି, ଚୋବେଇ ଖାଇଲେ ବଢ଼ିଆ ଲାଗିବ।
ଯାହା କୁହ ଭାଇନା, ଝୋଳ ପୁରା ମନ ଖୁସି କରିଦେଲା।
ଭାଇ ପୁରା ତରକାରୀଟା ମନ ଖୁସି କରିଦେଲା।
ମନ ଖୁସି କରିଦେଲା।
ଏତେ ବଢ଼ିଆ ହୋଟେଲଟା ଥାଇ ଥାଇ ଆଜି ପର୍ଯ୍ୟନ୍ତ କେମିତି ଅନଏକ୍ସପ୍ଲୋର ହେଇଥିଲା ନା କ'ଣ ଭାଇନା?
ଆମ ପାଇଁ ଥିଲା। ଆଉ
ଆମ ପାଇଁ ଥିଲା। ଆଉ
ତା ସାଙ୍ଗେ ଆମେ ସାଲାଡ଼ ଫାଲାଡ଼ ଟ୍ରାଏ କରିଦେବା। ସାଲାଡ଼ ମୁଁ ଖାଇଦେଇଛି ଅଲରେଡ଼ି, ଭଲ ଅଛି।
ଦହି ସାଲାଡ଼ରେ ଟିକେ ଲୁଣ ପଡ଼ିବ, କମ୍ ଲୁଣ ରଖିଛନ୍ତି, ଯାହାର ଦରକାର ସେ ପକେଇବ।
ଯାହା ଦରକାର ସେ ପକେଇବ। ଆଉ
ଆଉ
ଟିକେ ମୁଁ ଟିକେ ଚଟଣିଟା ଖାଇବା, ଆଳୁ ଚଟଣିଟା।
ଇଏ ଆଳୁ କୋବି ଭଜା, ଆଳୁ କୋବି ଭଜାଟା ବଢ଼ିଆ ଲାଗୁଛି ମ।
ଚଟଣି ବଢ଼ିଆ ଅଛି। ଝୋଳ ଭାଇ ଟିକେ ଅଳ୍ପ ଟିକେ। ଥାଉ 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 ଥାଉ।
ଆଳୁ
ନା ନା ନା, ଆଳୁ ଥାଉ। ଶାଗ,
ଶାଗ ଭଜା,
ହଁ, ଶାଗଟା ବଢ଼ିଆ ଭାଜିଛନ୍ତି।
ସବୁ ଜିନିଷ ଯିଏ ରୋଷେଇ କରିଛନ୍ତି ଇନକ୍ଲୁଡ଼ିଂ ମଟନ୍ ସହିତ। ମଟନ୍ ଛଡ଼ା ମଟନ୍ଟା କେବଳ ଭାଇ କରୁଛନ୍ତି, ନଣ୍ଡା ଭାଇ, ଆଉ ବାକି ସବୁ ମିସ୍ତ୍ରୀ ଭାଇ କରୁଛନ୍ତି।
ଆଉ ସବୁ ଆମର ମିସ୍ତ୍ରୀ ଭାଇ କରିଛନ୍ତି।
ସବୁ ଜିନିଷ ବଢ଼ିଆ ହେଇଛି, ସବୁ ଜିନିଷ କ୍ଲାସ୍ ହେଇଛି।
କ୍ଲାସ୍ ହେଇଛି ପୁରା କ୍ଲାସ୍। ଆମେ ଖାଲି ଏଇଟା ଆଇଟମ୍ଟା ମଗେଇଲୁ ଖାଲି ଟେଷ୍ଟ କରିବା ପାଇଁ। ସେ ଯେଉଁ ତାଙ୍କର ଯେଉଁ ଷ୍ଟାଇଲ୍ର ମଟନ୍ ଭାତ ଆଉ ଚିକେନ୍ ଭାତ ସବୁ ଦେଉଛନ୍ତି, ପୁରା ପରଫେକ୍ଟ। ଆପଣ ଆଉ କିଛି ଖାଇବାକୁ ପଡ଼ିବନି। ମଟନ୍ ଭାତ ସାଲାଡ଼ ହେଇଗଲା, ଆଉ କିଛି ଦରକାର ନାହିଁ ଆପଣଙ୍କୁ, ଆଉ କିଛି ମଗେଇବା ଆବଶ୍ୟକତା ନାହିଁ,
ମଟନ୍ ଭାତ ସାଲାଡ଼ ପରଫେକ୍ଟ ନା କ'ଣ?
ଆଉ କିଛି ଦରକାର ନାହିଁ।
ଘାଣ୍ଟଟା ଟ୍ରାଏ କରିବା ଟିକେ।
ଘାଣ୍ଟ ଟ୍ରାଏ କର, ମାଛ ବି ଟ୍ରାଏ କରିବା।
ଆଉ ଚୁଙ୍ଗୁଡ଼ିଟା ସାଇଜ୍ର ଚୁଙ୍ଗୁଡ଼ି ସବୁ ଅଛି, ସେଟା ତ ବଢ଼ିଆ ଲାଗୁଥିଲା ଦେଖିକି।
ଫାଳିକିଆ ଫାଳିକିଆ ଆଳୁ ପୁରା। ଟ୍ରାଏ କର, ମୋର ଫାଳିକିଆ ଆଳୁଟା କୁହନ୍ତୁ।
ବହୁତ ସାରା ଚୁଙ୍ଗୁଡ଼ି ଅଛି।
ଓ ଭାଇନା, ଖାସ୍ତା ବଢ଼ିଆ ପୁରା କଞ୍ଚା ଆଳୁଟା ପଡ଼ିଛି ନା, ଫାଟି ଯାଇଛି, ତା ଭିତରେ ରସ ପଶିଯାଇଛି, ମଟନ୍ ଝୋଳ ପଶିଯାଇଛି, ରେଡ଼ି ଲାଗୁଛି।
ବୁଟ ଡାଲି ଆଉ ମସୁର ଡାଲି ଆଉ ଚୁଙ୍ଗୁଡ଼ି ପଡ଼ିକି ଆଉ ପରିବା ପଡ଼ିକିନା ପ୍ରିପେୟାର କରାହେଇଛି।
ଘାଣ୍ଟଟା ହେଇଛି,
ବାସ୍ନା
ବାସ୍ନା ତ ବଢ଼ିଆ ହେଉଥିଲା। ଆଉ ରେଡ଼ି,
ଭଲ ଅଛି ଘାଣ୍ଟ।
କିନ୍ତୁ ମଟନ୍ ଆଗରେ ମୋତେ ଲାଗୁଛି ଫିକା ଥିବ ଇଏ।
ମଟନ୍ ଆଗରେ ଆରେ ମାଛ ମୁଣ୍ଡ ବି ପଡ଼ିଛି।
ଭଲ ଅଛି, କିନ୍ତୁ ମଟନ୍ ଆଗରେ ଫିକା।
ମଟନ୍ ଆଗରେ ଫିକା।
ଯିଏ ଘାଣ୍ଟ ଖାଇବାର ପ୍ରେମୀ ଘାଣ୍ଟ ଖାଇପାରିବେ।
ଯିଏ ଘାଣ୍ଟ ଖାଇପାରିବେ, ମାନେ ଆମେ ବେସିକାଲି ଆମେ ଯଦି କହିବୁ ତାହେଲେ ଆପଣ ଯଦି ମାଛ ମଗାଉଛନ୍ତି ତା ସାଙ୍ଗରେ ଆପଣ ଘାଣ୍ଟ ମଗେଇକି ଖାଇପାରିବେ।
ହୁଁ ହୁଁ ହୁଁ
ଯଦି ମଟନ୍ ମଗାଉଛନ୍ତି ତା ସାଙ୍ଗରେ ଘାଣ୍ଟ ମଗେଇବେନି, କାରଣ ମଟନ୍ ସାଙ୍ଗରେ ଘାଣ୍ଟ ମଗେଇଲେ କିଛି ମାନେ ନାହିଁ, କାରଣ ଏଇଟା ଏତେ ଭଲ ଫ୍ଲେଭର୍, ତାକୁ ଡୋମିନେଟ୍ କରିଦେବ।
ଫ୍ଲେଭର୍ ପୁରା ଜଣା ପଡ଼ିବନି ତାର।
ଯଦି ମାଛ କହୁଛନ୍ତି କେବଳ ମାଛ ସହିତ ଘାଣ୍ଟ ମଗେଇବେ।
ଘାଣ୍ଟ ମଗେଇବେ। ଆଳୁଟା ଖାଅ, ମନ ଖୁସି ହେଇଯିବ ଆଳୁଟା ଖାଇଲେ,
ବଡ଼ ବଡ଼ ଫାଳିକା ଯେଉଁ ଆଳୁ ଖାସ୍ତା ଖଜା,
ମନ ଖୁସି ଆଳୁ ପୁରା। ରେଡ଼ି ନାହିଁ ପୁରା।
ପୁରା ପାଟି ଫୁଲ ହେଇଯାଉଛି
ଆଉ ବାକି ରହିଲା ଭାଇନା ମାଛଟା, ମାଛ ଝୋଳ ଟିକେ ପିଇ ଦେଖିବା।
ମାଛଟା।
ବେସରଟା ହେଇଛି ନା, ତ ଝୋଳଟା ଟିକେ ପିଇଦେବା। ଓ ବଢ଼ିଆ ହେଇଛି।
ରେଡ଼ି।
ହଁ, ପୁରା ମାନେ ମସଲା ବେଶୀ ନାହିଁ, ମାନେ ବାଟଣ ବେଶୀ ଦେଇନାହାନ୍ତି, ପତଳା ପତଳା ଝୋଳ ହେଇଛି, ପୁରା ବଢ଼ିଆ ଲାଗୁଛି ମାଛ ଝୋଳଟା।
ମାନେ ସୋରିଷ ବାଟଣ ନା, ସୋରିଷର ବାସ୍ନାଟା ବଢ଼ିଆ ହେଉଛି, ସୋରିଷର ବାସ୍ନା ଆଉ ତା ଟେଷ୍ଟ।
ନା ସୋରିଷ ବାଟଣ ପୁରା ମାଛଟା ବଢ଼ିଆ ଅଛି।
ଭଲ ଭାବରେ ମାଛଟାକୁ ଫ୍ରାଏ କରିଛନ୍ତି, ପକେଇଛନ୍ତି, ବେଶୀ ବତୁରନି ମାଛଟା,
ଯେତିକି ବତୁରୁଛି ତା ସହିତ ଝୋଳ ପଶିଯାଇଛି, ତା ଫ୍ଲେଭରଟା ପୁରା ଅଛି।
ଝୋଳ ପଶୁଛି, ଫ୍ଲେଭରଟା ପଶୁଛି।
ଭାତ ଅଳ୍ପ ଅଳ୍ପ ଦିଅ, ଖାଅ।
ମୁଁ ଖାଇସାରି କହିବି। ଟୋଟାଲ୍ ଜିନିଷ ଆମେ ଖାଇକି ରିଭ୍ୟୁ କରିଦେଲୁ, କ'ଣ କେମିତି ଲାଗୁଛି, ରେଟିଂ ଫେଟିଂ ଆମେ ବାହାରେ ଦେବା ନା କ'ଣ?
ବାହାର ଦେବା, ରେଟିଂ ଫେଟିଂ ବାହାର ଦେବା। ହେଲା, ଏତେ ଜିନିଷ ଭିତରେ ସବୁ ଜିନିଷ ଭଲ ଅଛି। ମୋତେ ବେଶୀ ଭଲ ଲାଗିଲା ମଟନ୍, ତାପରେ ରହିଲା ମାଛ। ମଟନ୍ ଆଉ ଭାତ ଆଉ ସାଲାଡ଼ ଅଲ୍ଟିମେଟ୍, ଆଉ କିଛି ଦରକାର ନାହିଁ ଆପଣଙ୍କୁ।
ମଟନ୍ ବାସ୍, ଆଉ କିଛି ଦରକାର ନାହିଁ,
ମଟନ୍ ଲଭର ମାନେ ମଟନ୍ ଖାଲି ଖାଇବେ, ଆଉ କିଛି ଦରକାର ନାହିଁ।
ଆଉ କିଛି ବି ଦରକାର ନାହିଁ। ତ ଫାଇନାଲି ଖାଇବା ପିଇବା ସରିଲେ, ମଟନ୍ ହେଇଥିଲା ଏକ ନମ୍ବର।
ତ ଭାଇନା ଏକ ନମ୍ବର ପୁରା, ମାନେ ଏପର୍ଯ୍ୟନ୍ତ ବାସ୍ନା ହେଉଛି ବା। ଦେଖିଏ ଦେଖିଏ। ଓ
ହାତର ବାସ୍ନା, ହାତରୁ ବାସ୍ନା ଯାଇନି। ମଟନ୍ର କ୍ୱାଲିଟି ଥିଲା ଏ ନମ୍ବର, ଏ କ୍ଲାସ୍। ରେଟିଂ ହିସାବରେ ମୁଁ 8.5 ରେଟିଂ ଦେବି।
ମୁଁ 9 ଦେବି, ମୁଁ 9 ଦେବି, କାହିଁକିନା ଏମିତିଆ ଭଲ ମଟନ୍ ପୁଣି କଟକରେ ମିଳୁଛି।
ଭାଇନା ଆଜ୍ ୟୁଜୁଆଲ୍
ମାନେ ଅଲଗା ମଟନ୍ ପଏଣ୍ଟ ବି କଟକରେ ଅଛି, କିନ୍ତୁ ଗୋଟେ ରେକମେଣ୍ଡେସନ୍ ରେକମେଣ୍ଡ କରିବ ଲୋକଙ୍କୁ, ଆମର ଅଡ଼ିଏନ୍ସକୁ, ଭାଇ ଯଦି ଭଲ ମଟନ୍ ଖାଇବାର ଅଛି, ପୁରା ଫାର୍ଷ୍ଟ କ୍ଲାସ୍ ମଟନ୍ ଖାଇବାର ଅଛି, ନଣ୍ଡା ଭାଇ।
ଆସିକି ପହଞ୍ଚିଯିବ ନଣ୍ଡା ଭାଇ।
ରେଡ଼ି।
ସେପଟେ ଜଣେ ନଣ୍ଡା ଭାଇ କରୁଛନ୍ତି, ଏପଟେ ଆଉ ଜଣେ ନଣ୍ଡା ଭାଇ କରୁଛନ୍ତି।
ଇଏ ହେଉଛନ୍ତି ଆମର ଘାଟକୁଳ ନଣ୍ଡା ଭାଇ,
ଇଏ ହେଉଛନ୍ତି ଘାଟକୁଳ ନଣ୍ଡା ଭାଇ। 42 ମୌଜା ଯିବା ରାସ୍ତାରେ ଘାଟକୁଳ ନଣ୍ଡା ଭାଇ
ଘାଟକୁଳ ନଣ୍ଡା ଭାଇଙ୍କ ମଟନ୍ ଦୋକାନ।
ମଟନ୍ ଦରକାର।
ହଁ, ଥମ୍ବନେଲ୍ ରହିବ ଆଉ
ଭାଇନା ତ ପୁରା ଲୋକେସନ୍ ପୁରା ଡିଟେଲ୍ସ କହିଦେବେ, ପୁରା ଲାଷ୍ଟକୁ ଆ ପରେ ପରେ ଲୋକେସନ୍ ଆପଣଙ୍କୁ ମିଳିଯିବ, ପୁରା ଗାଇଡ଼ କରିଦେବେ କେଉଁଠି ଲୋକେସନ୍। ଆଉ ଯେଉଁମାନେ ଗୁଗଲ୍ ମ୍ୟାପ୍ରେ ଆସିବାକୁ ଚାହୁଁଛନ୍ତି ସେମାନେ ଗୁଗଲ୍ ମ୍ୟାପ୍ ଯାଇକିନା ଆରାମରେ ଆସିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ସିଧା ଆପଣ 42 ମୌଜା ଘାଟକୂଳକୁ ପଳେଇ ଆସିବେ, ନଣ୍ଡା ଭାଇ ଦୋକାନ କେଉଁଠି, ସେଠି ଗୋଟେ ଅଛି ଆମର ଡାଏରୀ ଫାର୍ମ ଗୋଟେ ଅଛି, ଡାଏରୀ ଫାର୍ମର ଠିକ୍ ସାମ୍ନାରେ ଅଛି।
ନଣ୍ଡା ଭାଇ ପଚାରିଦେବେ। ହଁ, ପୁରା ସାମ୍ନାରେ ଅଛି,
ହୋଟେଲକୁ ଦେଖିକି ଜମାରୁ ବ୍ୟସ୍ତ ହେବେନି, ଭିତରକୁ ଯିବେ ଆରାମରେ ଖାଇବେ,
ଖାଇବେ ବଢ଼ିଆ ପୁରା। ଭିତରେ ବି ଭଲ, ଆପଣ ଫ୍ୟାମିଲି ନେଇକି ଆପଣ ଆସିପାରିବେ, କିଛି ଅସୁବିଧା ନାହିଁ।
ଫ୍ୟାମିଲି ନେଇକି ଆସିକି ଖାଇପାରିବେ ଆରାମରେ।
ପୁରା ଫ୍ୟାମିଲି ହୋଟେଲ ଗୋଟେ ଟୋଟାଲି।
ଫ୍ୟାମିଲି ହୋଟେଲ,
ମଟନ୍ ଭାତ ଅଲଗା ଜିନିଷ ବି ଆମେ ଖାଇଲୁ, କିନ୍ତୁ ମଟନ୍ ଭାତ ପୁରା ଆମର ଗୋଟେ ଗୋଟେ ଥାଏ ନା, ଗୋଟେ ଗୋଟେ ମନେ ରହିଯାଏ।
ମଟନ୍ ଭାତ ସବୁଠୁ ବେଷ୍ଟ।
ଗୋଟେ ଗୋଟେ ଜାଗାରେ ହୋଟେଲରେ ଖାଇଲେ ତ ସେଇଟା ମନେ ରହିଲା ଭଳିଆ ଖାଇବା ପୁରା ମିଳିଲା ଆପଣଙ୍କୁ, ନାଇଁ କି?
ହଁ,
ଯଦି ଆପଣ ଭଲ ମଟନ୍ ଖାଇବାକୁ ଚାହୁଁଛନ୍ତି, ଖାସ କରି କଟକ ସହର ଭିତରେ ଆଉ ଟିକେ ଫାଙ୍କା ଜାଗାରେ, ତ ବେଷ୍ଟ ଜାଗା ନଣ୍ଡା ଭାଇ ହୋଟେଲ ଆପଣ ଆସିକି 100% ଥରେ ଟ୍ରାଏ କରନ୍ତୁ। ଆମେ ତ 100% ରେକମେଣ୍ଡ କରିବୁ।
ରେକମେଣ୍ଡେଡ୍।
ଫ୍ୟାମିଲି ଆସିକି ନେଇକି ଆସନ୍ତୁ, ଟ୍ରାଏ କରିକି ଯାଆନ୍ତୁ। ଆପଣଙ୍କୁ କେମିତି କ'ଣ ଲାଗିଲା କୁହନ୍ତୁ। ଆଉ ଯଦି ଆପଣ ଆଗରୁ କେବେ ଖାଇଛନ୍ତି, ନିହାତି ଆମକୁ କମେଣ୍ଟ କରି ଜଣେଇବେ ଆପଣଙ୍କ ଏକ୍ସପିରିଏନ୍ସ କ'ଣ ଥିଲା।
ଜଣାନ୍ତୁ। ଆମର କିଛି ସବସ୍କ୍ରାଇବର ଖାଇଛନ୍ତି, ସେଥିପାଇଁ ଆମକୁ ସେ ସବସ୍କ୍ରାଇବରଙ୍କ ଥ୍ରୁରୁ ଆମେ ଜାଣିଲୁ ସେ ଭାଇ ଘାଟକୂଳକୁ ଆସନ୍ତୁ, ସେଇଠି ଖାଆନ୍ତୁ ନଣ୍ଡା ଭାଇଙ୍କର ମଟନ୍, ତ ସେଇଟା ଲାଜବାବ ଅଛି। ଆକ୍ଚୁଆଲି ଯିଏ ଆମକୁ କହିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ହଁ ଭାଇ,
ଆଉ ଆକ୍ଚୁଆଲି ଆମକୁ ଗୋଟେ ବହୁତ ଭଲ ଡେଷ୍ଟିନେସନ୍ ମିଳିଗଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ହିଁ ପକେଇଛୁ ଏ ଭିଡ଼ିଓ।
ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଆପଣ ଦେଖୁଛନ୍ତି। ତ ହେଲା କଥା, ଆପଣ ଆସନ୍ତୁ, ଖାଇକି ଯାଆନ୍ତୁ, ଏନ୍ଜୟ କରନ୍ତୁ ମଟନ୍ ଖାଇକି। ଶୀତ ଦିନ ଚାଲିଛି, ଗରମ ଗରମ ମଟନ ଝୋଳ, କମ୍ ମସଲାରେ ପୁରା ଭଲ ମଟନ, ଖାସି ମାଂସ ଖାଇକି ଯାଆନ୍ତୁ ନା କ'ଣ?
ହଁ,
ତ ଭାଇନା, ଭିଡ଼ିଓଟି ରଖିବା ଏଇଠି। ଆମେ ଭିଡ଼ିଓ ରଖିଲୁ, ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ। ସବୁଠୁ ବଡ଼ କଥା ହେଲା ରହୁଛୁ।
ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ଆଉ ଯଦି ଏମିତି କେଉଁଠି ଲୋକେସନ୍ ଅଛି ଆପଣଙ୍କ ନଜରରେ, କମେଣ୍ଟ କରି ଜଣାନ୍ତୁ ନା କ'ଣ?
କମେଣ୍ଟ କରନ୍ତୁ, ଆମେ ଭାଇନା ମାନେ ଯାଇକି ପୁଣି ପହଞ୍ଚିବୁ ସେଇଠି।
ନିଶ୍ଚୟ ପହଞ୍ଚିବୁ। ରହିଲୁ।
ଜୟ ଜଗନ୍ନାଥ।
ତ ଯେଉଁ ହୋଟେଲ ହେଲା ଦେଶୀ ହୋଟେଲ କଟକର, ଆଉ ଗୋଟେ ନଣ୍ଡା ଭାଇ ହୋଟେଲ, ଆର ପ୍ରପର ଲୋକେସନ୍ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ରୋଡ଼ଟା ଆମର ଦେଖୁନାହାନ୍ତି, ଏଇ ରୋଡ଼ଟା ଆମର ପ୍ରେସ୍ ଛକରୁ ଆସିକି 42 ମୌଜା ଯାଇଛି। ଦେଖିପାରୁଥିବେ, ଭାଇନାଙ୍କୁ କହିବେ, ଭାଇନା ଦେଖେଇଦେବେ। ଦେଖନ୍ତୁ, ସିଧା 42 ମୌଜା ରୋଡ଼ଟା ଯାଇଛି ହେଲା। ଯଦି ଆପଣ ଆସୁଛନ୍ତି ପ୍ରେସ୍ ଛକ ସାଇଡ଼ରୁ, ଆପଣ ଲିଙ୍କ ରୋଡ଼ରୁ ପ୍ରେସ୍ ଛକ ଦେଇକି ଯଦି ଆପଣ ଆସୁଛନ୍ତି, ନୂଆପଡ଼ା ଯିବା ପାଇଁ ଯାଉଛନ୍ତି, ପ୍ରେସ୍ ଛକରୁ ଆପଣ ଆସିବେ, ଡାହାଣ ପଟେ ଆପଣଙ୍କୁ ରାଇଟ୍ ସାଇଡ଼୍ ଆପଣଙ୍କୁ ରାସ୍ତାଟା ପଡ଼ିଛି କୁଆଡ଼କୁ? ଆମର 42 ମୌଜା ଆଡ଼କୁ ହେଲା। ତ ସେଇ ରାସ୍ତାରେ ଆପଣ ଆସିଲା ବେଳକୁ ମାନେ ଆମର ଡାହାଣ ପଟେ ଆପଣଙ୍କୁ ପଡ଼ିବ ମହିନ୍ଦ୍ରା ସୋରୁମ୍, ତା ସାଇଡ଼୍ ରୋଡ଼ଟା ଯେଉଁ ପଡ଼ିଛି ଯାଇଛି 42 ମୌଜା। ସେ ରୋଡ଼ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ ଆପଣଙ୍କୁ ଡାଇରୀ ଫାର୍ମ ପଡ଼ିବ। ଦେଖନ୍ତୁ, ଗୋ ପ୍ରଜନନ ଅନୁସନ୍ଧାନ ଆଉ ବୃଷଭ ଜନନୀ ଫାର୍ମଟା ଆମର ମାନେ ଗଭର୍ଣ୍ଣମେଣ୍ଟର। ଓକେ, ତାରି ଫ୍ରଣ୍ଟ ରହିଲା ହୋଟେଲଟା। ଦେଖନ୍ତୁ, ତାରି ଫ୍ରଣ୍ଟ ପୁରା ହୋଟେଲଟା ରହିଲା। ଯଦି ଆପଣ ଆସୁଛନ୍ତି ଉପରେ ଆମର 42 ମୌଜା ସାଇଡ଼ରୁ, 42 ମୌଜା ସାଇଡ଼୍ ଆସିଲା ବେଳକୁ ଆପଣଙ୍କୁ ଏଇ ଯେଉଁ ଡାହାଣ ପଟେ ପଡ଼ିବ ଗୋ ପ୍ରଜନନ ଯେଉଁ ଫାର୍ମଟା ଅଛି ହେଲା, ତାର ଅପୋଜିଟ୍ରେ ପୁରା ଲେଫ୍ଟ ସାଇଡ଼୍ରେ ପଡ଼ିବ। ଲୋକେସନ୍ ଆପଣଙ୍କୁ ଗୁଗୁଲ୍ ଲୋକେସନ୍ ଆପଣଙ୍କୁ ଦେଇଦେବୁ ଡେସ୍କ୍ରିପସନ୍ରେ। ତ ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ ନଣ୍ଡା ଭାଇ ମଟନ୍ ଖାଲି ସର୍ଚ୍ଚ କରିଯିବେ, ତାହେଲେ ଆପଣ ଲୋକେସନ୍ ପାଇଯିବେ। ତଥାପି ଆମେ ଲୋକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବୁ।